ଗତ 18 ମେ ଦିନ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଦୁର୍ଗାମୁଜା ମଣ୍ଡପଠାରେ ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଓଡ଼ିଶା ଓବିସି ମଞ୍ଚର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ରଞ୍ଜିତା ରାଣୀ ପ୍ରଧାନ, ସଂଗଠନ ସମ୍ପାଦକ ଶ୍ରୀ ବିରଞ୍ଚି ସାହୁ ଯୋଗ ଦେଇଥିଲେ। ରିଆମାଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଓବିସି ବର୍ଗର ବରିଷ୍ଠ ନାଗରିକ, ଯୁବକ ଯୁବତୀ ତଥା କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆଲୋଚନାରେ ଭାଗ ନେଇଥିଲେ। ଓବିସି ମଞ୍ଚ ଓଡ଼ିଶା ତରଫରୁ ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାରେ ଓବିସି ଜନଜାଗରଣ ଯାତ୍ରା ଆରମ୍ଭ କରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହ ନିକଟରେ ରାଜ୍ୟ ସରକାର ଶିକ୍ଷା ଉପରେ ଦେଇଥିବା ଏସ୍ଇବିସି ଆରକ୍ଷଣ ପାଇଁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଓବିସିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 27 ଭାଗ ଆରକ୍ଷଣ ଶିକ୍ଷା, ନିଯୁକ୍ତି ଓ ରାଜନୀତିରେ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଆଜି ଦେବଗଡ଼ ଜିଲ୍ଲାର ସଂଯୋଜକ ଭାବେ ଶ୍ରୀ ତାରିଣୀ ପ୍ରଧାନ ଓ ଛାତ୍ର ସାମ୍ମୁଖ୍ୟ ମୁଖ୍ୟ ଭାବରେ ଶେଖର ମାଝୀଙ୍କୁ ମନୋନୀତ କରି ଦାୟିତ୍ୱ ଅର୍ପଣ କରାଯାଇଥିଲା। ସଭା ଶେଷରେ ସାମ୍ବାଦିକ ସମ୍ମିଳନୀ କରାଯାଇ ଓବିସିମାନଙ୍କ ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା ଉପରେ ଆଲୋଚନା କରି ତାଙ୍କ ସଂଖ୍ୟା ଅନୁପାତରେ ହକ୍ ଅଧିକାର ଦେବା ପାଇଁ ଦାବି କରାଯାଇଛି।
ମୁଁ ରଞ୍ଜିତା ରାଣୀ ପ୍ରଧାନ, ଓବିସି ମଞ୍ଚ ଓଡ଼ିଶାର ୱାର୍କିଂ କମିଟି ପ୍ରେସିଡେଣ୍ଟ। ଆଜି ଆମର ଦେବଗଡ଼ ରିଆମାଳରେ ସ୍ଥିତ କଲ୍ୟାଣୀ ମଣ୍ଡପରେ ଆମେ ଆଜି ସେଠି ଜନଜାଗରଣ, ଓବିସି ଜନଜାଗରଣ ମିଟିଂ କରିଥିଲୁ। ତା ସହିତ ପ୍ରେସ୍ ବାର୍ତ୍ତା ମଧ୍ୟ ଦେଇଛୁ। ଆମେ ଜନଜାଗରଣ ଯାତ୍ରାରେ, ଜନଜାଗରଣରେ ଲୋକମାନଙ୍କୁ ଜାଗୃତ କଲୁ ଆଉ ପ୍ରେସ୍ରେ ବାର୍ତ୍ତା ଦେଲୁ ଯେ ଆମକୁ ଯେଉଁ 27% ଆମର ହକ୍ ଅଧିକାର ରହିଛି, ଯେଉଁଟା 92 ମସିହା ସୁପ୍ରିମକୋର୍ଟ ଅନୁସାରେ ମଣ୍ଡଳ କମିଶନର ଅନ୍ତର୍ଭୁକ୍ତ ହେଇକିନା ଯେଉଁ 200 ଜାତି ଓଡ଼ିଶାର ଓବିସିରେ ଅଛନ୍ତି, ସେମାନଙ୍କୁ 27% ଏସ୍ଇବିସିରୁ ଅଲଗା କରିକିନା ଶାସନ, ପ୍ରଶାସନ, ଶିକ୍ଷା, ଚାକିରି ଏ କ୍ଷେତ୍ରରେ ଦିଆଯାଉ ବୋଲି।
ଆଜି ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକର ମୁଖ୍ୟାଳୟରେ ଓବିସି ମଞ୍ଚ ଦେବଗଡ଼ ଜିଲ୍ଲା ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ରିଆମାଲର ଅନେକ ବୁଦ୍ଧିଜୀବୀ, ଅନେକ ଓବିସି ମଞ୍ଚର ପ୍ରଭାବୀ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆଲୋଚନା ଚକ୍ର ହେଲା ପରେ ଏକ ପ୍ରେସ୍ ବାର୍ତ୍ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପ୍ରେସ୍ ବାର୍ତ୍ତାରେ ଏହା କୁହାଯାଇଛି ଯେ ଆଜି ଓବିସି ମାନଙ୍କର ଯେଉଁ 27% ଚାକିରିରେ, 27% ରାଜନୀତିରେ, 27% ଆପଣଙ୍କର ଅନ୍ୟାନ୍ୟଥିରେ ଯେଉଁ ଅଧିକାର ରହିଛି ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ ହେଲା ଓଡ଼ିଶା ରାଜ୍ୟ ସରକାର ଓବିସି ମାନଙ୍କୁ ସମ୍ପୂର୍ଣ୍ଣ ପଛୁଆ କରି ରଖିଛନ୍ତି। ୟାର ଉପରେ ଆଜି ବିଭିନ୍ନ ଫର୍ମରେ ଆଲୋଚନା ହେଲା, ଅନେକ ଲୋକ ତାଙ୍କର ମତ ରଖିଲେ। ଏବେ ଯେଉଁଟା ବର୍ତ୍ତମାନ ଦେଇଛନ୍ତି 11.25% ହାୟର ଏଜୁକେସନରେ, କାହିଁ ନା କାହିଁ ଏଟାକୁ ଆମେ ଓବିସି ମଞ୍ଚ ତରଫରୁ ଗ୍ରହଣ କରିପାରୁନାହୁଁ। ଏଥିପାଇଁ କାରଣ ଆଜିକି 35 ବର୍ଷ ହେଲା ଓବିସି ମାନେ ଶିକ୍ଷାରେ ଏବଂ ଚାକିରିରେ ଏବଂ ରାଜନୀତିରେ 0% ପାଉଛନ୍ତି। ଏଣୁ ଆଜିକାର ଯେଉଁ ଅଭିଯାନ ରହିଛି ଓବିସି ମଞ୍ଚର, ସମଗ୍ର ଓଡ଼ିଶାରେ ଓବିସି ମାନଙ୍କୁ ଏକତ୍ରୀକରଣ କରାଇ ସରକାରକୁ ନିଶ୍ଚିତ ଭାବରେ ଆମେ ନିବେଦନ କରିବୁ, ୟାର ପୁନର୍ବିଚାର କରିକିରି ଏସ୍ଇବିସିଙ୍କର ବାହାରେ ଓବିସିଙ୍କର ଯେଉଁ 27% ରହିଛି ଆରକ୍ଷଣ, ତାକୁ ରାଜ୍ୟ ସରକାର ଦେଲେ ଅନ୍ତତଃ 2 କୋଟିରୁ ପାଖାପାଖି ଜନସଂଖ୍ୟା ବିଶିଷ୍ଟ ଏକ ଗୋଷ୍ଠୀ ଓବିସି, ସେମାନେ ଉପକୃତ ହେବେ। ଆଜି ଛାତ୍ରଛାତ୍ରୀମାନଙ୍କର ଉପରେ ଶିକ୍ଷାରେ, ହାୟର ଏଜୁକେସନରେ ତାଙ୍କର କିଛି କୋଟା ନାହିଁ ଏବଂ ଦେଖନ୍ତୁ, ଚାଷୀ ମାନଙ୍କର ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗୋଟେ ଏଭଳିଆ ଭାବରେ ଗୋଟେ ଜଙ୍ଗଲ ରାଜ କରିକିରି ଚଲେଇଛନ୍ତି, ଯାହା ଓବିସିର ସମସ୍ତ ବର୍ଗଙ୍କ ଲୋକଙ୍କୁ ଏଟା ପୀଡ଼ାଦାୟକ ହେଉଛି। ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଇଏ ଲୋକଙ୍କର ସରକାର, ଇଏ ଏସ୍ସି ଏସ୍ଟିଙ୍କର ସରକାର, ଇଏ ଓବିସି ମାନଙ୍କର ସରକାର। ଏଣୁ ଆମେ ଆଶାବାଦୀ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ପୁନର୍ବିଚାର କରିକିରି ଓବିସିକୁ ତାଙ୍କ 27% ହକ୍ ଅଧିକାର ଦେବେ, ତେବେ ଯାଇକରି ଏଇଟା ଆମର ସମସ୍ତେ ସନ୍ତୁଷ୍ଟ ହେବେ। ନହେଲେ ଆଗାମୀ ଦିନକୁ ନିଶ୍ଚିତ ଭାବରେ ଇଏ ହକ୍ ଅଧିକାର ଉପରେ ଗୋଟେ ବିରାଟ ଧରଣର ଲଢ଼େଇ ଜାରି ରହିବ।